ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଏନ୍ଏସିରେ ଆଉ 7 ଦିନ ପରେ ନିର୍ବାଚନ। ତେଣୁ ରାଜନୈତିକ ଉଷ୍ମତା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଜନସାଧାରଣଙ୍କ ସମର୍ଥନ ସାଉଁଟିବାରେ ପ୍ରାର୍ଥୀଙ୍କଠାରୁ ଆରମ୍ଭ କରି ଦଳୀୟ ନେତା ପର୍ଯ୍ୟନ୍ତ ଦିନ ରାତି ଏକ କରି ନିଜର ରଣକୌଶଳ କରୁଥିବା ହିନ୍ଦୋଳ ଏନ୍ଏସିରେ ଦେଖିବାକୁ ମିଳିଛି। ଅନ୍ୟପଟେ ଦେଖିବାକୁ ଗଲେ ବିଜେପି କେମିତି 16ଟି ୱାର୍ଡର କାଉନସିଲର ଓ ଚେୟାରମ୍ୟାନ୍ ପଦବୀକୁ ହାସଲ କରିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିବା ସହ ପ୍ରଚାର ଓ ରାଲିକୁ ଅଧିକ ମାତ୍ରାରେ ବଢ଼ାଇଥିବାର ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲାର ଏବଂ ହିନ୍ଦୋଳ ଓଡ଼ାପଡ଼ା ବ୍ଲକର ବହୁ ଦଳିଆ ଛାମୁଆ ନେତା ମେଗା ନିର୍ବାଚନୀ ପ୍ରଚାରକୁ ଜୋରସୋର ଚଲାଇଥିବା ଦେଖିବାକୁ ମିଳିଛି। ହିନ୍ଦୋଳର ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତ୍ରୀ ଅଞ୍ଜଳି ବେହେରାଙ୍କ ନେତୃତ୍ୱରେ ହିନ୍ଦୋଳ ଏନ୍ଏସିର 1 ନମ୍ବର ୱାର୍ଡଠାରୁ 16 ନମ୍ବର ୱାର୍ଡ ପର୍ଯ୍ୟନ୍ତ ମେଗା ମାରାଥନ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ହିନ୍ଦୋଳ ଏନ୍ଏସିରେ ବିଜେଡି ନେତାଙ୍କ ମନମାନି ଓ ଜନସାଧାରଣଙ୍କ ମୌଳିକ ସମସ୍ୟା, ଚିକିତ୍ସାଳୟରେ ଡାକ୍ତର ନାହିଁ, କଲ୍ୟାଣ ମଣ୍ଡପ ଅଧାପନ୍ତରିଆ ହୋଇ ପଡ଼ି ରହିବା, ନନ୍ଦିଆକୁ ପର୍ଯ୍ୟଟନସ୍ଥଳୀ ମାନ୍ୟତା, ଏନ୍ଏସି ବାସୀଙ୍କ ପ୍ରତ୍ୟେକ ମୌଳିକ ସମସ୍ୟା ଉପରେ ବିଜେଡିର ପୂର୍ବରୁ ନିର୍ଦ୍ଧାରିତ ହୋଇଥିବା ନେତା ଓ ନିଜ ସ୍ୱାର୍ଥ ପାଇଁ ଅନାସ୍ଥା ଭଳି ସ୍ଥିତି ଉପଜାଇ ଜନସାଧାରଣଙ୍କୁ ଠକିଥିବା କଥା ବିଜେପି ମୁର୍ଦ୍ଦା କରି ଜନସାଧାରଣଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରୁଥିବାର ଦେଖିବାକୁ ମିଳିଥିଲା ବେଳେ ଯାହାକି ବିଜେପିର ଲୋକପ୍ରିୟତା ବଢ଼ୁଥିବା ଜଣାପଡ଼ୁଛି। ବିଜେପି ଦଳ ପକ୍ଷରୁ ମଧ୍ୟ ବିଭିନ୍ନ ୱାର୍ଡରେ ପ୍ରଚାର ହେଉଥିବା ଦେଖିବାକୁ ମିଳିଛି। ନିର୍ବାଚନରେ କଂଗ୍ରେସ ଟିକେ ପଛରେ ପଡ଼ିଥିବା ଦେଖିବାକୁ ମିଳିଥିବା ବେଳେ ବିଜେପି ତାର ୱାର୍ଡ ସ୍ତରରୁ କର୍ମକର୍ତ୍ତାମାନଙ୍କୁ ନେଇ ପ୍ରଚାର ପ୍ରସାରରେ ପାଦେ ପାଦେ ଆଗକୁ ବଢ଼ୁଥିବାର ଜଣାପଡ଼ିଛି।
ଦେଖନ୍ତୁ, ମୁଁ ପ୍ରଥମରୁ ଯେଉଁ କଥା କହି ଆସୁଛି ଯେ ଆମ ୱାର୍ଡ଼ବାସୀ ଉଭୟ କଂଗ୍ରେସର ଆଉ ବିଜେଡ଼ିର ଶାସନ ଦେଖି ସାରିଲେଣି। ସୌଭାଗ୍ୟବଶତଃ ଏଇ 5 ନମ୍ବର ୱାର୍ଡ଼ରୁ କଂଗ୍ରେସର ପ୍ରାର୍ଥିନୀ ସୁଲୋଚନା ବେହେରା ଏବଂ ବିଜେଡ଼ିର ପ୍ରାର୍ଥିନୀ ରୀନା ବେହେରା ଦୁଇ ଜଣ ଯାକ ଚେୟାରମ୍ୟାନ୍ ହୋଇସାରିଛନ୍ତି।
ଦେଖନ୍ତୁ, ହିନ୍ଦୋଳ ଏନ.ଏ.ସି ନିର୍ବାଚନରେ 16ଟି ୱାର୍ଡ଼ ଅଛି ଏବଂ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଯଦିଓ ଏସ୍ଟିଙ୍କ ପାଇଁ ରିଜର୍ଭେସନ୍ ଅଛି, ଆମେ ଜଣେ ମହିଳାଙ୍କୁ ଏଠି ପ୍ରାର୍ଥୀ କରିଛୁ ବିପୁଳ ଭାବରେ। ମୁଁ ପାଖାପାଖି 7 ତାରିଖରୁ ଏଠି ହିନ୍ଦୋଳରେ ଆସୁଛି, ଡେଲି ପ୍ରତି ସବୁଦିନ ସକାଳେ ଆସୁଛି, ରାତିରେ ଯାଉଛି। ହିନ୍ଦୋଳ ଏନ୍ଏସିରେ ଗୋଟେ ଲୋକମାନେ ଗୋଟେ ପରିବର୍ତ୍ତନର ମନ ବନେଇ ସାରିଛନ୍ତି। ବିଗତ 10 ବର୍ଷ ଧରିକି ଏଠି ଯେଉଁ ବିଜେଡ଼ିର ସରକାର ଥିଲା ମ୍ୟୁନିସିପାଲିଟିରେ, ସେମାନେ ଟୋଟାଲ ଅବହେଳା କରିଛନ୍ତି ହିନ୍ଦୋଳ ଏନ୍ଏସିକୁ।
ଏନ୍ଏସି ନିର୍ବାଚନ ପାଇଁ କେମିତି କ'ଣ କ୍ୟାମ୍ପେନିଂ ଜୋରଦାର ଚାଲିଛି ବିଜେପିର?
ଆମେ 3 ତାରିଖ ଦିନ ଭୋଟ ଦେବୁ। ହିନ୍ଦୋଳର ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ, ବିପୁଳ ସଂଖ୍ୟାରେ କାଉନସିଲର ପ୍ରାର୍ଥୀ ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀ ଜୟଯୁକ୍ତ କରିବେ। ତ ହିନ୍ଦୋଳର ଜନସାଧାରଣ ବର୍ତ୍ତମାନ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି। ଦୁଇଟି ଭୋଟ ଦେବେ, ଗୋଟିଏ କାଉନସିଲର ପ୍ରାର୍ଥୀକୁ ପଦ୍ମଫୁଲରେ, ଆଉ ଗୋଟିଏ ଚେୟାରମ୍ୟାନ୍ ପ୍ରାର୍ଥୀକୁ ମଧ୍ୟ ପଦ୍ମଫୁଲରେ ଭୋଟ ଦେବେ।
ନାଁଟା କୁହନ୍ତୁ।
ମୁଁ ପଲ୍ଲୀପ୍ରିୟା ପତି, 3 ନମ୍ବର ୱାର୍ଡ଼ ନମ୍ବର 3ରେ ସିଲେକ୍ସନ୍ ହେଇଛି କାଉନସିଲର ଭାବରେ। ଆଉ 3 ନମ୍ବର ୱାର୍ଡ଼ର ଉନ୍ନତି ବିକାଶର ଲକ୍ଷ୍ୟ ନେଇକି ଆଗକୁ ଚାଲୁଛି। ସେଥିପ୍ରତି ଲୋକମାନଙ୍କର ଆଶୀର୍ବାଦ ବି ମୋ ଉପରେ ଅଛି। ଆଉ ଆମର ଏଇଠି ଡାକ୍ତରଖାନାରେ ବି ଡାକ୍ତର ନାହାନ୍ତି, ସେସବୁ ଦାବି ଆମେ ପୂରଣ କରିବୁ।
ଢେଙ୍କାନାଳ ହିନ୍ଦୋଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ପୃଷ୍ଟିଙ୍କ ସହ ସୁଜିତ ବେହେରାଙ୍କ ରିପୋର୍ଟ, A1 Odisha.